Hello everyone, ମାଜିଟି ସ୍ୱାଗତ କରୁଛି। ଏଠି ଆମେ BSc Mathematical Physics 3 fourth semester second chapter complex ଇଣ୍ଟିଗ୍ରେସନର ଗୋଟେ important long question, question number 14. Evaluate integration minus infinity to infinity x sin x divided by x square plus a square where a is greater than 0. Okay, ଏଇ ଇନଫାନାଇଟ୍ ଇଣ୍ଟିଗ୍ରାଲର ଭ୍ୟାଲୁ ଆମେ ଏଠି ବାହାର କରିବା। ସୋ ଭିଡ଼ିଓ ଇମ୍ପୋର୍ଟାଣ୍ଟ, ଭିଡ଼ିଓ ଶେଷ ଦେଖିବ। ଆଣ୍ଡ ଯଦି ତୁମେ ଚାପ୍ଟରର ପ୍ରିଭିୟସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଦେନ୍ ଯାଇକି ଦେଖିନିଅ ପ୍ଲେଲିଷ୍ଟରେ। ପ୍ଲେଲିଷ୍ଟ ଅଛି Complex Integration BSc Mathematical Physics 3 fourth semester ବୋଲିକି, ସେଇଠି ତୁମେ ଚାପ୍ଟରର ପୁରା ଭିଡ଼ିଓ ଦେଖିପାରିବ। ୟାର ପ୍ରିଭିୟସ୍ ଆମେ ପଢ଼ୁଥିଲେ Jordan's lemma condition to evaluate infinite integrals. Okay, infinite ଇଣ୍ଟିଗ୍ରାଲ୍ସକୁ evaluate କରିବା ପାଇଁ ଜୋର୍ଡାନ୍ସ ଲେମା କଣ୍ଡିସନ୍ କେଉଁଭଳି ୟୁଜ୍ କରାଯାଏ, ସେସବୁ ବିଷୟରେ ଏହାର ପ୍ରିଭିୟସ୍ ଆମେ ପଢ଼ି ସାରିଛେ। Jordan's lemma to evaluate infinite integrals, ତାର ଦୁଇଟା କଣ୍ଡିସନ୍ ରହିଛି। ଆଣ୍ଡ ୟାକୁ ନେଇକି question number 11, 12 and 13 already ଆମେ ସଲ୍ଭ କରିସାରିଛେ। ଓକେ, ଏଇଟା ଥିଲା question number 12. Apply residue theorem to show that integration minus infinity to infinity cos x divided by x square plus a square dx equals to pi e to the power minus a divided by a where a is greater than 0. Okay, ଏସବୁ କ୍ୱେଶ୍ଚନ୍ ଅଲରେଡ଼ି ଆମେ ସଲ୍ଭ କରି ସାରିଛେ ଏହାର ପ୍ରିଭିୟସ୍ ଭିଡ଼ିଓରେ। ଏଠି ଆମେ ସଲ୍ଭ କରିବା question number 14. Okay, Jordan's lemma କଣ୍ଡିସନକୁ use କରିକି। ତ ଯଦି ତୁମେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ଦେନ୍ ଫାର୍ଷ୍ଟ ଯାଇକି ଦେଖିନିଅ, ନହେଲେ ଏଇଟା ବୁଝିପାରିବନି, କାହିଁକିନା ଜୋର୍ଡାନ୍ସ ଲେମା କଣ୍ଡିସନକୁ ୟୁଜ୍ କରିକି ହିଁ ଆମେ ଏଇ କ୍ୱେଶ୍ଚନର ସଲ୍ୟୁସନ୍ ବାହାର କରିବା। ଦେଖ solution. Consider the integral contour integration c z e to the power I z divided by z square plus a square dz equals to contour integration c f of z dz. Okay, जो यही इंटीग्रल टर्मटा ଆମେ ନେଇଛେ z e to the power I z, ଏଠି ଆମେ କ୍ୱେଶ୍ଚନରେ ଦିଆହେଇଛି x sin x ଆଉ ୟାର ଭ୍ୟାଲୁ ବାହାର କର ବୋଲି କୁହାହେଇଛି। ତ ୟାକୁ ଆମେ କ'ଣ କରିବା? Z e to the power I z divided by z square plus a square dz ବୋଲି ନେଲେ। ଏଠି x ଥିଲା, ଏଠି z ନେଇଛେ, e to the power I z ଅଛି। E to the power I z କୁ ଯଦି ଆମେ ଟ୍ରିଗୋନୋମେଟ୍ରିକ୍ ଫର୍ମରେ ଲେଖିବା, ଦେନ୍ କ'ଣ ହେବ? Cos z plus I sin z। ତ sin z ଟା ସେଠି ପଳେଇ ଆସିବ ଆଉ ଇମାଜିନାରୀ ପାର୍ଟକୁ ଆମେ ନେବା। ଇମାଜିନାରୀ ପାର୍ଟକୁ ନେଲେ ଏଇଟା ପଳେଇ ଆସିବ। ସେଥିପାଇଁ ଏଇ ଟର୍ମଟା ଆମେ ଫାର୍ଷ୍ଟ କନସିଡର କରୁଛେ। ଆଉ ଡିନୋମିନେଟରରେ z square, okay, ଏଠି x square ଥିଲା, ତା ଜାଗାରେ ନେଲେ z square, ଆଉ a ସ୍କୋୟାରକୁ a square ସମାନ ଟୁ ସମାନ ରହିଲା। Okay, equals to contour integration c f of z dz। F of z ମାନେ କ'ଣ? ଏଇଠି where f of z equals to z e to the power I z divided by z square plus a square. Okay, ଏଇଟା ଭ୍ୟାଲୁ ବାହାର କରିବା ପାଇଁ ହିଁ ଆମେ ଏଇଟା କନସିଡର କରୁଛେ। ଆଉ ଏଇଟା ମନ ଇଚ୍ଛା କନସିଡର କରିବନି, ଦେଖିକି କରିବ। ଏଠି z ମାନେ କ'ଣ? X plus y I, ତାର ରିଅଲ୍ ପାର୍ଟ ହେଉଛି x, ତ x କୁ ନେଲ। E to the power I z, e to the power I z ର ଇମାଜିନାରୀ ପାର୍ଟ କ'ଣ? Sin x, ତ sin x ଏଠି ହେଇଯିବ। ସେଥିପାଇଁ ଆମେ ଏଇଟା କନସିଡର କରିଛେ। ଓକେ, ନାଉ ବର୍ତ୍ତମାନ ଜୋର୍ଡାନ୍ସ ଲେମା କଣ୍ଡିସନକୁ ଏଠି ୟୁଜ୍ କରିବାକୁ ହେଲେ ଫାର୍ଷ୍ଟ ଆମକୁ ଗୋଟେ ସେମି ସର୍କଲ୍ ଡ୍ର କରିବାକୁ ପଡ଼ିବ, କାହିଁକିନା ଜୋର୍ଡାନ୍ସ ଲେମା କଣ୍ଡିସନକୁ ୟୁଜ୍ କରିବା ପାଇଁ ସେମି ସର୍କଲ୍ ହିଁ ଦରକାର ହୁଏ और ଅପର ହାଫ୍ ସେମି ସର୍କଲ୍ରେ ହିଁ ଜୋର୍ଡାନ୍ସ ଲେମା କଣ୍ଡିସନଟା ୟୁଜ୍ କରାଯାଏ, ଆପ୍ଲିକେବଲ୍। ସେଥିପାଇଁ ଫାର୍ଷ୍ଟ ଆମେ ଗୋଟେ ସେମି ସର୍କଲ୍ କରିବା in the upper half plane. ଏଇଟା ହେଉଛି ରିଅଲ୍ ଏକ୍ସିସ୍, ଏଇଟା ହେଉଛି ଇମାଜିନାରୀ ଏକ୍ସିସ୍, ଏଇଟା ହେଉଛି ଅପର ହାଫ୍ ପ୍ଲେନ୍, ଆଉ ଓରିଜିନ୍କୁ ଆମେ ସେଣ୍ଟର ନେବା। ଓକେ, ତ ୟାକୁ ସେଣ୍ଟର ନେଇକି ଗୋଟେ ଅପର ହାଫ୍ ପ୍ଲେନ୍ରେ ଗୋଟେ ସେମି ସର୍କଲ୍ ଆମେ ଡ୍ର କଲେ, ଯାହା ରେଡ଼ିୟସ୍ ହେଉଛି ଆର୍। ଓକେ, ଏଇଟା ହେଉଛି ଆର୍, ଏଇଟା ବି ଆର୍। ଏଇଟା ନେଗେଟିଭ୍ ତ ମାଇନସ୍ ଆର୍, ପଜିଟିଭ୍ ତ ପ୍ଲସ୍ ଆର୍। ଓକେ, ନାଉ ଦେଖ, consider a semi circular contour CR. ଏଇ ଯେଉଁ ସର୍କଲ୍ ନେଇଛେ ତାକୁ ଆମେ CR ବୋଲି କହିବା। Contour on the upper half plane with a very large radius r. Okay, radius ଟା ହେଉଛି large ଆଉ ତାର value କେତେ? R. Now by Cauchy's residue theorem, Cauchy's residue theorem କ'ଣ? Integration. Okay, ୟାର ଟୋଟାଲ ଇଣ୍ଟିଗ୍ରେସନ୍ ନେବା, କଣ୍ଟର ଇଣ୍ଟିଗ୍ରେସନ୍। ଏଇଟା ହେଉଛି ଗୋଟେ କ୍ଲୋଜ୍ଡ କର୍ଭଟା ବର୍ତ୍ତମାନ। ତ କଣ୍ଟର ଇଣ୍ଟିଗ୍ରେସନ୍ CR କ'ଣ ହେବ? ଏଇଟା ଦୁଇ ପାର୍ଟସରେ ଆମେ ନେଇଛେ। ଓକେ, ଡାଇରେକ୍ଟ ତୁମେ ନେଇପାରିବ ଏଇଭଳି contour integration C f of z dz ବୋଲିକି ଡାଇରେକ୍ଟ ଲେଖିପାରିବ ଏ ଟୋଟାଲ ଭ୍ୟାଲୁକୁ। କିନ୍ତୁ ଏଇଟା ଟୁ ପାର୍ଟସରେ ଆମେ ଡିଭାଇଡ଼ କଲେ, ମାଇନସ୍ ଆର୍ ଟୁ ଆର୍ ଗୋଟେ ଥର ଯିବା, ତାପରେ CR କର୍ଭରେ ଗୋଟେ ଥର ଇଣ୍ଟିଗ୍ରେସନ୍ କରିଦେବା। ଓକେ, ତ ସେଥିପାଇଁ ଦୁଇ ପାର୍ଟସରେ ଏଠି ଲେଖା ହେଇଛି। Contour integration minus r to r f of x dx। ଆଉ f of x dx କ'ଣ ପାଇଁ ନେଲେ? କାହିଁକିନା ଏଇଟା ହେଉଛି ରିଅଲ୍ ଏକ୍ସିସ୍, ତ ଏଠି ଇମାଜିନାରୀ ପାର୍ଟଟା ନାହିଁ, ଓନ୍ଲି ରିଅଲ୍ ପାର୍ଟଟା ରହିଛି, ସେଥିପାଇଁ x ବୋଲି ନେଲେ, f of x dx। Okay, plus ତାପରେ ମାଇନସ୍ ଆର୍ ଟୁ ଆର୍ ହେଇଗଲା, ତାପରେ ଏଇ କର୍ଭ ତ plus contour integration CR. Okay, along CR integration ହେବ f of z dz। F of z କ'ଣ ପାଇଁ ନେଲେ? କାହିଁକିନା ଏଠି ରିଅଲ୍ ବି ରହିଛି, ଇମାଜିନାରୀ ବି ରହିଛି, ସେଥିପାଇଁ ଏଫ୍ ଅଫ୍ ଜେଡ୍ ବୋଲିକି ନେଲେ। ଓକେ, କିନ୍ତୁ ଏଇଟା ହେଉଛି ଓନ୍ଲି ରିଅଲ୍, ସେଥିପାଇଁ ଏକ୍ସ ବୋଲି ନେଇଥିଲେ।
Equals to 2 pi I r plus. R plus ମାନେ ହେଉଛି sum of residues. Okay, ଏଇଟା ହେଉଛି Cauchy's residue theorem formula ଅନୁସାରେ। ଫର୍ମୁଲା କ'ଣ ଥିଲା? Contour integration C f of z dz equals to 2 pi r plus. ତ ଏଇ ଭ୍ୟାଲୁକୁ ଖାଲି ଦୁଇ ପାର୍ଟସରେ ଡିଭାଇଡ଼ କରିକି ଲେଖା ହେଲା, ଏଇ ପାର୍ଟ ଗୋଟେ ଆଉ ଏଇ ପାର୍ଟ ଗୋଟେ, 1 and 2. Okay, R just same to same ରହିଲା, 2 pi I r plus, equation 1, where r plus is the sum of residues. ତ ରେସିଡ୍ୟୁ ବର୍ତ୍ତମାନ ବାହାର କରିବା, ଆର୍ ପ୍ଲସ୍ର ଭ୍ୟାଲୁ ବାହାର କରିବା। ଆଉ ତାକୁ ବାହାର କରିବାକୁ ହେଲେ ଦରକାର ହେବ ଆମକୁ କ'ଣ? ପୋଲ୍ସ। ତ ପୋଲ୍ ବାହାର କରିବାକୁ ହେଲେ ଏଇ ଯେଉଁ ଫଙ୍କସନ୍ ଅଛି ତାର ଡିନୋମିନେଟରକୁ ଆମେ ଜିରୋ ସହିତ ଇକ୍ୱେଟ୍ କରିବା। The pole of f of z is given by z square plus a square equals to 0. ଡିନୋମିନେଟରକୁ ଜିରୋ ସହିତ ଇକ୍ୱାଲ୍ କର। ୟାକୁ ଯଦି ସଲ୍ଭ କରିବ ତାହେଲେ ତାର ଭ୍ୟାଲୁ ଆସିବ z equals to plus or minus I a. Z square equals to minus a square, both side square root ନେଲେ z square square root z and minus a square ଅଛି, ତ ମାଇନସ୍ ୱାନ୍ ଗୋଟେ ଥିବ, ମାଇନସ୍ ୱାନ୍ର ସ୍କୋୟାର ରୁଟ୍ ହେଉଛି I and a ସ୍କୋୟାରର ସ୍କୋୟାର ରୁଟ୍ କ'ଣ? ଏ। ଆଉ ଯେହେତୁ ସ୍କୋୟାର ରୁଟ୍ ନେଉଛି ତ ପ୍ଲସ୍ ଅର୍ ମାଇନସ୍ ସାଇନ୍ ରହିବ। ଓକେ, କିନ୍ତୁ ଏଠି ଦେଖ, ଏଇ କଣ୍ଟରରେ ପ୍ଲସ୍ ଅର୍ ମାଇନସ୍ I ଏ ଭିତରୁ ଓନ୍ଲି ପ୍ଲସ୍ I ଏଟା ଇଆଡ଼େ ଅଛି, ମାଇନସ୍ I ଏଟା ତ ଇଆଡ଼େ ହେବ, କାହିଁକିନା ଏଇଟା ହେଉଛି ଅପର ହାଫ୍ ପ୍ଲେନ୍, ଏଇଟା ହେଉଛି ପଜିଟିଭ୍, ଏଇଟା ହେଉଛି ନେଗେଟିଭ୍। ତ ପ୍ଲସ୍ I ଏଟା ଏ ଭିତରେ ରହିବ, ମାଇନସ୍ I ଏଟା ବାହାରେ ରହିଯାଉଛି। ତ ଏଠି ଆମେ କେବଳ ମାତ୍ର ଗୋଟେ ପୋଲ୍ସ ପାଇଲେ, ସେଟା ହେଉଛି plus I a in the contour. Okay, contour ଇନସାଇଡ଼୍ରେ ଗୋଟେ ହିଁ ପୋଲ୍ ରହିଲା, ସେଟା ହେଉଛି କ'ଣ? Plus I a. Minus I ଏଟା ତଳେ ରହିଯାଉଛି, out of contour, outside of contour, ସେଥିପାଇଁ ତାକୁ ଆମେ ନେବାନି। Okay, the pole z equals to plus ia will be inside the contour. Therefore, the residue of f of z at z equals to plus ia is, okay, ଯେହେତୁ ପ୍ଲସ୍ I ଏଟା ଇନସାଇଡ୍ କଣ୍ଟର ରହିଲା ସେଥିପାଇଁ ଏଇ ପଏଣ୍ଟରେ ହିଁ ଆମେ ନେବା। ମାଇନସ୍ I ଏଟା ଆଉଟସାଇଡ୍ ଅଫ୍ କଣ୍ଟର ରହିଛି, ସେଥିପାଇଁ ସେଠି ଆଉ ପୋଲ୍ସ ବାହାର କରିବା କିଛି ଦରକାର ନାହିଁ। Okay, the residue of f of z at z equals to ia is r plus, ତାର ଫର୍ମୁଲା କ'ଣ? Limit z tends to z0 ଥିଲା, ତ z0 ର ଭ୍ୟାଲୁ କେତେ ଅଛି? Ia. Okay, ତାର ଫର୍ମୁଲା କ'ଣ ମୁଁ କହିଦେଉଛି, limit z tends to z0 z minus z0 f of z. First order pole ପାଇଁ ରେସିଡ୍ୟୁ ଫର୍ମୁଲା ହେଉଛି ଏଇଟା। ତ z0 ଜାଗାରେ ପଏଣ୍ଟ କେତେ ଅଛି? I A ଅଛି, ସେଥିପାଇଁ limit z tends to ia into z minus ia f of z. Okay, limit z tends to ia z minus ia into f of z ର ଭ୍ୟାଲୁ କ'ଣ? F of z ମାନେ ସେ ଫଙ୍କସନ୍ଟା ଏଇଟା। ଓକେ, ସେ ଫଙ୍କସନ୍କୁ ଏଠି ଲିଖିଦେଲେ z e to the power I z divided by z minus ia into z plus ia. Z minus ia, z minus ia cancel, z e to the power I z divided by this ରହିଲା। Okay, limit z tends to ia ହେଉଛି, ତ z ଜାଗାରେ ଆମେ କ'ଣ ପୁଟ୍ କରିବା? ଲିମିଟ୍ ପୁଟ୍ କଲେ z ଜାଗାରେ ia put କରିଦିଅ, ଏଠି ବି ia, ia into ଏଠି I z, z ଜାଗାରେ ia put କଲେ I into I, I square, I square value କେତେ? ମାଇନସ୍ ୱାନ୍, ଆଉ a ଗୋଟେ ଥିବ, a କୁ a ରହିଲା। ଓକେ, z ଜାଗାରେ ପୁଟ୍ କରିଦେଲ ia, I into ia ହେଇଯିବ I into I is I square minus 1, a କୁ a ରହିଲା, ମାଇନସ୍ a divide by ଏଠି ଏଇଟା ଅଛି, ଏଇଟା ତ କ୍ୟାନସଲ୍ ହେଇଗଲା। Z ଜାଗାରେ ia ଲେଖିଲେ ia plus ia କ'ଣ ହେଇଯିବ? 2ia, ସେଥିପାଇଁ ଏଇଟା ହେଲା 2ia equals to e to the power minus a divide by 2। ଦେଖ କ୍ୟାନସଲ୍ ହେଇଗଲା, ia ia cancel ହେଇଗଲା, ତ ରହିଲା only 2 e to the power minus a divide by 2। Okay, ତ ପୋଲ୍ ଆମେ ବାହାର କରିଦେଲେ। ନାଉ ୟାକୁ ନେଇକି ଆର୍ ପ୍ଲସ୍ର ଭ୍ୟାଲୁ ନେଇକି ଇକ୍ୱେସନ୍ 1ରେ ପୁଟ୍ କରିଦେବା। ତ କ'ଣ ହେଇଯିବ ଏଇଟା? LHS equals to 2 pi I, ତା ଜାଗାରେ ଲେଖିଦେବା e to the power minus a divide by 2। Okay, r plus ଜାଗାରେ ଏଇ ଭ୍ୟାଲୁ ଖାଲି ପୁଟ୍ କରିଦେବା। ଦେଖ, now from equation 1, integration minus r to r f of x dx equals to integration cr f of z dz equals to 2 pi I r plus ଥିଲା, r plus ଜାଗାରେ ସେ ଭ୍ୟାଲୁ ଲେଖିଥିଲେ e to the power minus a divided by 2, 2 2 cancel ହେଇଯିବ, ତ ରହିଲା pi I e to the power minus a. Okay, ଏଇଟା ହେଲା equation 2. Now where r tends to infinity, then by Jordan's lemma condition we get limit r tends to infinity f of integration cr f of z dz equals to 0. ଏଇଟା ହେଉଛି Jordan's lemma condition. Okay, ଯଦି r tends to infinity ହବ then ୟାର ଭ୍ୟାଲୁ ହେଇଯିବ 0। Jordan's lemma condition ରେ ଆମେ ପଢ଼ିଛେ ଏଇଟା। ଦେଖ, f second condition ଦେଖ, f of z tends to 0 uniformly as modulus of z tends to infinity. Modulus of z ମାନେ କ'ଣ? Radius ଟା।
ଓକେ, ମଡୁଲସ୍ ଅଫ୍ ଜେଡ୍ ମାନେ ଏଇ ପଏଣ୍ଟକୁ ଯଦି ଗୋଟେ କମ୍ପ୍ଲେକ୍ସ ନମ୍ବର ରିପ୍ରେଜେଣ୍ଟ କରୁଛି, ଦେନ୍ ସେଇ କମ୍ପ୍ଲେକ୍ସ ନମ୍ବରର ମଡୁଲସ୍ ମାନେ କ'ଣ? ଅରିଜିନ୍ରୁ ତା ଭିତରେ ଥିବା ଡିଷ୍ଟାନ୍ସଟା। ଆଉ ଡିଷ୍ଟାନ୍ସ କହିଲେ ଏଠି କିଏ ଅଛି? ଆର୍। ତ ଆର୍ ଟେନ୍ସ ଟୁ ଇନଫିନିଟି କହିଲେ ମଧ୍ୟ ହେବ। ତ ଯେତେବେଳେ ଆର୍ ଟେନ୍ସ ଟୁ ଇନଫିନିଟି ହେବ, limit r tends to infinity contour integration C r e to the power I m z f of z d z equals to କ'ଣ ହେବ? ଜିରୋ ହେଇଯିବ। ଓକେ, ତ ଏଇ କଣ୍ଡିସନ୍ ଅନୁସାରେ ତାର ଭ୍ୟାଲୁ ହେଇଗଲା ସେଠି ଜିରୋ। ସେଥିପାଇଁ କହୁଥିଲି, ଜୋର୍ଡାନ୍ସ ଲେମା କଣ୍ଡିସନ୍ ଯଦି ତୁମେ ଜାଣିନ, ଦେନ୍ ଏଇଟା ବୁଝା ପଡ଼ିବ ନାହିଁ। ଓକେ, ତ ଯେତେବେଳେ ଆର୍ ଟେନ୍ସ ଟୁ ଇନଫିନିଟି ହେଇଗଲା, then according to Jordan's lemma condition this value will be zero. ତ ଏ ଯେଉଁ integration C r f of z d z value କ'ଣ ହେଇଯିବ? ଜିରୋ ହେଇଯିବ। ଜିରୋ ହେଇଗଲା ମାନେ ଓନ୍ଲି ଏଇ ଟର୍ମ ଇକ୍ୱାଲ୍ସ ଟୁ this ରହିଲା। ଫ୍ରମ୍ ଇକ୍ୱେସନ୍ 2 ୟା ଜାଗାରେ ଜିରୋ ପୁଟ୍ କରିଦିଅ, ଏଇଟା ରହିଲା କ'ଣ? ଆଉ ଆର୍ ଟେନ୍ସ ଟୁ ଇନଫିନିଟି ହେଉଛି, ତ ଏଠି ମାଇନସ୍ ଆର୍ ଟୁ ଆର୍ ନ ଲେଖିକି କ'ଣ ଲେଖିବା? ମାଇନସ୍ ଇନଫିନିଟି ଟୁ ଇନଫିନିଟି ବୋଲି ଲେଖିବା। କାହିଁକିନା ଯେତେବେଳେ ଆର୍ଟା ଇନଫିନିଟିକୁ ଟେନ୍ସ କରୁଛି, ଏ ଭ୍ୟାଲୁ କ'ଣ ହେଇଗଲା? ଜିରୋ ହେଇଗଲା। ଓକେ, ତ ଆର୍ ଜାଗାରେ ଆର୍ ନ ଲେଖିକି ଡାଇରେକ୍ଟ ଇନଫିନିଟି ଲେଖିଦେବା। ତ ଏଇଟା ହେଇଯିବ minus infinity to infinity. Okay, କାହିଁକିନା ଆର୍ ଟେନ୍ସ ଟୁ ଇନଫିନିଟି ବୋଲି ଆମେ ଏଠି ନେଇଛେ। ତ from equation 2, minus infinity to infinity integration f of x dx equals to pi I e to the power minus a. Okay, now f of x ର ଭ୍ୟାଲୁ ପୁଟ୍ କର। F of z ର ଭ୍ୟାଲୁ କ'ଣ ଥିଲା? F of z ର ଭ୍ୟାଲୁ ଅଛି, ଦେଖ, f of z ର ଭ୍ୟାଲୁ ଆମେ ଏଠି ନେଇଥିଲେ, f of z equals to z e to the power I z divided by z square plus a square. ତ f of x ମାନେ ଖାଲି z ଜାଗାରେ x ହେଇଯିବ, x e to the power I x divided by x square plus a square. Okay, ତ ବର୍ତ୍ତମାନ f of x ଜାଗାରେ ସେଇ ଭ୍ୟାଲୁଟାକୁ ଏଠି ପୁଟ୍ କରିବା। ଦେଖ, f of x ଜାଗାରେ ସେଇ ଭ୍ୟାଲୁ ଲେଖିଲେ x e to the power I x divided by x square plus a square dx. Okay, pi I e to the power minus a, RHS same to same ରହିଲା। Okay, integration minus infinity x କୁ x ରହିଛି, e to the power I x ର ଏଇଟା ହେଉଛି ଏକ୍ସପୋନେନ୍ସିଆଲ। ଏକ୍ସପୋନେନ୍ସିଆଲ କୁ ଯଦି ଆମେ ଟ୍ରିଗୋନୋମେଟ୍ରିକରେ ଲେଖିବା, ଦେନ୍ କ'ଣ ହେବ? ସେଟା cos x plus I sin x divided by x square plus a square dx. Okay, pi I e to the power minus a, same to same ରହିଲା। Now ୟାର ଇମାଜିନାରୀ ପାର୍ଟକୁ ଆମେ ଇକ୍ୱେଟ୍ କରିବା। ଇମାଜିନାରୀ ପାର୍ଟ କ'ଣ ଅଛି ଦେଖ ଏଠି, x cos x, x cos x divided by x square plus a square, ଏଇଟା ହେଇଯିବ କ'ଣ? Real part. X into I sin x ହେଲେ ହେଇଯିବ x sin x I divide by x square plus a square, ଏଇଟା ହେଇଯିବ ଇମାଜିନାରୀ ପାର୍ଟଟା। ଆଉ ଏଠି pi I e to the power minus a, only imaginary ପାର୍ଟକୁ ଇକ୍ୱେଟ୍ କରୁଛି, ମାନେ ଏଠି I ଅଛି ତ ଏଇଟା ହେଉଛି ଇମାଜିନାରୀ ପାର୍ଟ। ଏଠି ରିଅଲ୍ ପାର୍ଟଟା କିଛି ନାହିଁ ବୋଲି କ'ଣ ଅଛି? ଜିରୋ ଅଛି। ଓକେ, ରିଅଲ୍ ପାର୍ଟ କିଛି ନାହିଁ ବୋଲି ଜିରୋ ଅଛି। ଏଇଟା ହେଉଛି ଇମାଜିନାରୀ ପାର୍ଟ। ଯେଉଁ ପାର୍ଟରେ I ଥାଉଛି ତାକୁ ଇମାଜିନାରୀ ପାର୍ଟ ବୋଲି କୁହାଯାଏ। ତ ଇମାଜିନାରୀ ପାର୍ଟ ମାନଙ୍କୁ ଇକ୍ୱାଲ୍ କଲେ ଏଠି ଏକ୍ସଟା ଏଠି ମଲ୍ଟିପ୍ଲାଏ ହେବ, ତ କ'ଣ ହେବ ଦେଖ, integration minus infinity infinity x into this x I sin x divide by x square plus a square. ତ ଏଠି ଇମାଜିନାରୀ ପାର୍ଟରେ I କୁ ନ ଲେଖିଲେ x sin x divide by this x sin x divide by x square plus a square dx equals to, ଇଆଡ଼େ ଇମାଜିନାରୀ ପାର୍ଟ କିଏ ଅଛି? Pi e to the power minus a। ୟାକୁ ଆଉ ଲେଖିବାନି, pi e to the power minus a, କାହିଁକିନା I କୁ ଆମେ ଲେଖିଲେନି, ଓନ୍ଲି ତାର କୋଏଫିସିଏଣ୍ଟକୁ ଲେଖିଲେ। ଓକେ, ତ x sin x divided by x square plus a square dx equals to pi e to the power minus a ହେଲା। ୟାକୁ ଯଦି ଆମେ ଏଇଟା ତ ପ୍ରୁଭ୍ କରିବାର ଥିଲା। ଓକେ, କ୍ୱେଶ୍ଚନରେ ଏଇଟା ହିଁ ପ୍ରୁଭ୍ କରିବାର ଥିଲା, ପ୍ରୁଭ୍ ନୁହଁ, ବାହାର କରିବା ପାଇଁ କୁହାଯାଇଥିଲା। ଓକେ, ଇଭାଲୁଏଟ୍ କର ବୋଲି କୁହାଯାଇଥିଲା, ତାର ଭ୍ୟାଲୁ ଆମେ ବାହାର କରିଦେଲେ କେତେ ବାହାରିଲା? Pi e to the power minus a। ଏଇଟା ହିଁ ଥିଲା ଲାଷ୍ଟ ସଲ୍ୟୁସନ୍। ଯଦି ତୁମେ ୟାକୁ ଆଉ ଥରେ ସଲ୍ଭ କରିବା ପାଇଁ ଚାହିଁବ, ଦେନ୍ ମଧ୍ୟ ହେଇପାରିବ ଏଇଟା, କାହିଁକିନା ଇଭାଲୁଏଟ୍ କର ବୋଲି କୁହାଯାଇଛି, ତ ଇଭାଲୁଏଟ୍ କଲେ ହେବ। ଆଗକୁ ମଧ୍ୟ ତୁମେ ସଲ୍ଭ କରିକି ଲେଖିପାରିବ। ତ ମାଇନସ୍ ଇନଫିନିଟି ଇନଫିନିଟି ଅଛି, ତ ଜିରୋ ଟୁ ଇନଫିନିଟି କଲେ କ'ଣ ହେବ? ଟୁ ଗୋଟେ ମଲ୍ଟିପ୍ଲାଏ ହେଇଯିବ। ତ ଦେଖ, 2 into 0 to infinity integration x sin x divided by x square plus a square dx equals to this. 2 ଟା ଇଆଡ଼େ ମଲ୍ଟିପ୍ଲାଏ, ଇଆଡ଼େ ଆସିଲେ ଏଠି ହେଇଯିବ ଡିଭାଇଡ୍। ତ integration 0 to infinity x sin x divided by x square plus a square dx equals to pi by 2 e to the power minus a। ଏଇଟା ହେଉଛି ତାର ଫାଇନାଲ୍ ସଲ୍ୟୁସନ୍। ଅଦରୱାଇଜ୍ ଏଇଥିରୁ ଛାଡ଼ିଦେଲେ ମଧ୍ୟ ହେବ। ଏଇଟା ଇଭାଲୁଏଟ୍ କରିବ ବୋଲି କୁହାଯାଇଥିଲା, ତାର ଭ୍ୟାଲୁ କେତେ? Pi e to the power minus a। Question ଆଉ ଥରେ ଦେଖ, କ୍ୱେଶ୍ଚନ୍ ଏଇଟା ହିଁ ଥିଲା। ଦେଖ, integration minus infinity infinity x sin x divided by x square plus a square, ଏଟାକୁ ଇଭାଲୁଏଟ୍ କରିବ ବୋଲି କୁହାଯାଇଥିଲା, ତାର ଭ୍ୟାଲୁ ବର୍ତ୍ତମାନ ବାହାର କରିଦେଲେ। ଆଣ୍ଡ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବିଷୟରେ ପଢ଼ିବା।
Solving definite integrals of trigonometric functions. Okay, trigonometric function ଯେଉଁଠି ଥିବ, ଓକେ, ତାର ଡେଫିନାଇଟ୍ ଇଣ୍ଟିଗ୍ରାଲ ମାନେ ଲିମିଟ୍ ବି ଥିବ ସେଠି ଇନଫାନାଇଟ୍। ଏଠି ଯେମିତି ଇନଫାନାଇଟ୍ ଇଣ୍ଟିଗ୍ରାଲ ଥିଲା, ମାଇନସ୍ ଇନଫିନିଟି ଇନଫିନିଟି, ସେମିତି ନଥିବ। ଏଠି ଗୋଟେ ଡେଫିନାଇଟ୍ ଇଣ୍ଟିଗ୍ରାଲ ଥିବ ଆଉ ଫଙ୍କସନ୍ କ'ଣ ହେଇଥିବ? ଟ୍ରିଗୋନୋମେଟ୍ରିକ୍। ଓକେ, ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ର ସେଇ ଡେଫିନାଇଟ୍ ଇଣ୍ଟିଗ୍ରାଲ କେଉଁଭଳି ବାହାର କରାଯାଏ, ସେସବୁକୁ ନେଇକି ନେକ୍ସଟ ଭିଡ଼ିଓ ପଢ଼ିବା। ଥିଓରି ସହିତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଆମେ ସଲ୍ଭ କରିବା। ଓକେ, ସୋ ଏ ଭିଡ଼ିଓ ଏତିକି। ଯଦି ଭିଡ଼ିଓ କିଛି ଜାଣିବାକୁ ପାଇଲ, then don't forget to like, share and subscribe. Thank you.